ଆକ୍ଚୁଆଲି ସ୍ୱାତୀକୁ ଟ୍ୱିନ୍ସ ଥିଲା ଭଳିଆ ଲାଗୁଛି ବୋଲି ସେ ଆମେ ବାଧ୍ୟ ହେଇକି ଅଲ୍ଟ୍ରାସାଉଣ୍ଡ କରିବାକୁ ଆସିଥିଲୁ, ଆପଣମାନଙ୍କୁ କହିନଥିଲୁ।
ଦୁଇ ସାଇଡ୍ ଫେଲ୍ ହେଉଛି ତ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଉ ଏଇଟା ଖାଲି ଗ୍ରାଫଟା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳ ବି ହେଇଗଲାଣି ଆଉ ସ୍ୱାତୀ ଦେଖନ୍ତୁ ଏପଟେ ପୂଜା କରୁଛନ୍ତି। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଆଜି ମେଡ଼ିକାଲକୁ। ଆଉ ମେଡ଼ିକାଲକୁ ଯିବାର କାରଣ ହେଲା ସ୍ୱାତୀକୁ ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହେଇପାରିଲା ନାହିଁ, ସେଥିପାଇଁ ଆମେ ଯାଉଛୁ ଆଜି ଗୁଣୁପୁର। ଆଉ ଗୁଣୁପୁରରେ ଆମେ ଦେଖେଇବୁ ଡକ୍ଟରଙ୍କୁ। ଆଉ ତାର ଅଲ୍ଟ୍ରାସାଉଣ୍ଡ ବି କ'ଣ କରାହେବ, କ'ଣ କରାହେବ, କ'ଣ ନାହିଁ, ସବୁ ଯାକ ଅଛି ଆଜିର ଭିଡ଼ିଓରେ। ତ ଚାଲନ୍ତୁ, ଆମେ ବି ଏବେ ବାହାରି ପଡ଼ିବୁ। ଏବେ ଦୀପ୍ସି ମା ମଧ୍ୟ ଏପଟ ରେଡ଼ି ହେଇଗଲାଣି, ଦେଖନ୍ତୁ ଏପଟ। ଆଉ ମିଷ୍ଟି ମା ମଧ୍ୟ ରେଡ଼ି ହେଇଗଲାଣି ଏପଟ।
ତ ସାଙ୍ଗମାନେ, ଏବେ ତ ଆମେ ଯିବୁ ଗୁଣୁପୁର ମେଡ଼ିକାଲକୁ। ଆଉ ମମି ତ ଏଇଠି ପୂଜା କରିବାରେ ଲାଗିଛନ୍ତି। ଡାଡି ଏଠି ଦେଖନ୍ତୁ ପୁରା ଖଟ ସଫା କରୁଛନ୍ତି। ଦୀପ୍ସିମା ଏଇଠି ବସିକି ଦେଖୁଛି।
ଦେଖ କିନ୍ତୁ ହଉଛି।
ଡାଡି।
ହଁ ମା।
କେତେ ଖୁସି ଅଛ ମେଡ଼ିକାଲ ଯିବା ପାଇଁ?
ମେଡ଼ିକାଲ ଯିବା ପାଇଁ କି ଖୁସି ହଉଛନ୍ତି କି ଭାଇ? ଯିବି ମା, ଏବେ ଗାଡ଼ି ଟିକେ ଷ୍ଟାର୍ଟ କରିବି, ତମେ ରେଡ଼ି ହେଇକି ଆସ। ହଁ।
ହଁ, ଆସୁଛି। ଦୀପ୍ସିମା ଏଠି ବସିଛି। ରେଡି ହେଇସାରିଲୁ? ହଁ।
ରେଡି ବୋଲେ କଣ ଦିଦି?
ସେଟା ତତେ ମୁଁ ପରେ କହିବି। ମମି ଆଗେ ଦେଖନ୍ତୁ ରେଡି ହେଇଯିବେ ଏବେ। ରେଡି ହେଇଗଲ ପୁରା ମମି? ହଉ, ସିନ୍ଦୁରଟା ଲାଗିଯାଇଛି। ଯିବା ଆଉ ନା ଗାଡ଼ି ଚାରି ଗାଡ଼ି ବୁଲେଇବେ ଗାଡ଼ି ଏବେ। ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ମେଡ଼ିକାଲ ଆଉ ମମି ଆଙ୍କୁ ମୁଁ ଧରିକି ଯାଉଛି। ଗାଡ଼ି ଭିତରକୁ ଯିବା।
ମୋର ଗୋଡ଼
ହଁ, ଆମେ ଘର ଭିତରକୁ ଆଇଲୁ।
ଗାଡ଼ିରେ ଆମେ ସମସ୍ତେ ବସି ପଡ଼ିଲୁଣି। ଆଉ ସ୍ୱାତୀକୁ ନେବା ଆଜି ଅଲ୍ଟ୍ରାସାଉଣ୍ଡ, ଆଉ ତାର କିଛିଟା ପ୍ରୋବ୍ଲେମ୍ ଯେଉଁଟା ହେଉଛି ସେଇଟା ସବୁ କ୍ଲିୟର କରିକି ଆଜି ଆସିବା। ଆଉ ପଛରେ ବସିଛନ୍ତି ଦୁଇଟା ମା ମୋର।
ଦୀପ୍ସି ଖାଲି ଲୁଚିକି ପଡୁଛି ଯେତେବେଳେ ହେଲେ।
ଗ୍ଲାସ୍ ଖୋଲିଦିଅ।
ଗ୍ଲାସ୍ ଖୋଲିଦେବି। ହଉ। ତ ସାଙ୍ଗମାନେ, ଏବେ ଆଉ ଲେଟ୍ କରିବା ନାହିଁ। ଏବେ 9ଟା କେତେ ହେଲାଣି ଟାଇମ୍?
9:15।
9:15 ହେଇଗଲାଣି। ବାହାରି ପଡ଼ିବାକୁ ପଡ଼ିବ ଆଉ ନହେଲେ ବହୁତ ଲେଟ୍ ହେଇଯିବ। ଚାଲ ଯିବା ସାଥୀ।
ଖାଇଦେଲ।
ଜୟ ମା ମଙ୍ଗଳା ମା।
ନାଇଁ, ଖାଇବ।
ଅଧା ବାଟ ଆସିଲା ପରେ ଆମର ପେଟ୍ରୋଲ ଟିକେ ପକାଇଦେବା ଗାଡ଼ିରେ, ଆଉ ସେଥିପାଇଁ ଆମେ ରହିଗଲୁ ପେଟ୍ରୋଲ ପମ୍ପରେ। କିନ୍ତୁ କରେଣ୍ଟ ପଳେଇଛି କ'ଣ କି ପେଟ୍ରୋଲ ପଡ଼ୁନି ପେଟ୍ରୋଲ ପମ୍ପରେ। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଗୁଣପୁର ଆଉ ତେଲ ପକାଇ ସାରିଲୁ। ତାପରେ ଗୁଣପୁର ଆସିକି ପହଞ୍ଚିଗଲୁ। ତାର ଖୁସି ଦେଖ। ଏବେ ଯିବା ମେଡ଼ିକାଲ। ଫାଇନାଲି ଆସିକି ପହଞ୍ଚିଗଲୁ ମେଡ଼ିକାଲରେ, ଦେଖନ୍ତୁ। ଏଟା ଖରାପ ଅଛି ନା ଭଲ ଅଛି ବା? ମେସିନ୍ଟା ଭଲ ଅଛି ତ?
ସବୁବେଳେ ତ ଏଇଟା ହିଁ ଦେଖୁଛ।
ନା, 5 କେଜି କମିଯାଇଛି ତ ମୁଁ ଭାବିଲି 5 କେଜି କମିଯାଇଛି। BP test. ଯିବେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆମେ ଦୁଇଟା ଝିଅକୁ ଛାଡ଼ୁଛୁ ଗାଡ଼ିରେ, ମୋବାଇଲ ଗୋଟେ ଦେଇ ଦେଇକି ଆମେ ଦୁଇ ଜଣ ପଳେଇ ଆସିଛୁ। ଆର ଚେକଅପ୍ ଟିକେ ହେବ ମ୍ୟାଡ଼ାମଙ୍କର, ତାପରେ ଚେକଅପ୍ କ'ଣ ହେଉଛି କ'ଣ ନାହିଁ ଶେଷରେ ଦେଖିବା। ତାମାନେ ସ୍ୱାତୀ ଯାଇକି ପଳେଇ ଆସିଲାଣି ଭିତରକୁ ଅଲ୍ଟ୍ରାସାଉଣ୍ଡ ଇଏ ଦେଖେଇକି।
ହେଲେ ମୁଁ ମୋତେ କାହିଁକି ମାନେ ଦୁଇ ସାଇଡ୍ ଫେଲ୍ ହେଉଛି ତ।
ଆକ୍ଚୁଆଲି ସ୍ୱାତୀକୁ ଟ୍ୱିନ୍ସ ଥିଲା ଭଳିଆ ଲାଗୁଛି ବୋଲି ସେ ଆମେ ବାଧ୍ୟ ହେଇକି ଅଲ୍ଟ୍ରାସାଉଣ୍ଡ କରିବାକୁ ଆସିଥିଲୁ, ଆପଣମାନଙ୍କୁ କହିନଥିଲୁ। ତ ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ ଗାଡ଼ିରେ ବସନ୍ତି। କ'ଣ ମା, ମୁଁ ଚିନ୍ତାରେ ଅଛୁ କି? ହେଲା, ଗରମ ଲାଗୁଛି କି? ମୁଁ ତାର ମୁହଁ ଦେଖେ।
ଏ ଦେଖା ସେ କେମିତି ହବ ଦେଖୁନ ବାଇଆଣୀ। ଆପଣ ଦେଖନ୍ତୁ, ମ୍ୟାଡ଼ାମର ରିପୋର୍ଟ ବି ପଳେଇ ଆସିଲାଣି। କ'ଣ ରିପୋର୍ଟ ଆସିଲା ତ ଆପଣମାନଙ୍କୁ ଦେଖେଇବି, ଘରକୁ ଗଲା ପରେ ଦେଖିବା। ହେଁ, ଚାଲ ଯିବା ଏବେ। ଆଉ କିଛି କେଟା କାମ ଟିକେ ଅଛି, ଆଉ ସବୁ ଯାକ ମ୍ୟାଡ଼ାମ ତ କହିପାରିବେ ନାହିଁ ଏଇଠି ଗାଡ଼ି ଭିତରେ। ମାମା, ତୁ ଆଉ ପଛକୁ କ'ଣ ପାଇଁ ଗଲୁ? ଆଗକୁ କ'ଣ ପାଇଁ ଗଲୁ କହ?
ନାଇଁ, ବିଜାର ଲାଗିଲା।
ଯିବା ମ୍ୟାଡ଼ାମ ଏବେ। ହେଲେ ଏଇଟା ଘରକୁ ଗଲା ପରେ କହିବ ତୁମେ ସବୁ କିଛି। ହଁ, ଖାଲି ରିପୋର୍ଟଟା ଖାଲି ଦେଖିଦିଅନ୍ତୁ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଆମ ସାଥିର ଏଇଠି ଅଛି। ଘରକୁ ଗଲା ପରେ ସେ କ'ଣ କ'ଣ କହିବ ମୁଁ ତ ଜାଣିନି ବିଷୟରେ। ମୁଁ ତ ଭିତରକୁ ଆମକୁ ଏଣ୍ଟ୍ରି ନାହିଁ ନା ପୁଅ ପିଲାକୁ, ସେଥିପାଇଁ ମୁଁ ବିଷୟରେ ଟୋଟାଲ୍ ଜାଣିନି। ସେ ଯାହା କହିବ ସ୍ୱାତି କହିବ। ଚାଲ ଯିବା ଏବେ।
ତ ସାଙ୍ଗମାନେ, ଫାଇନାଲି ଅଲ୍ଟ୍ରାସାଉଣ୍ଡ ବି ହେଇଗଲା ଆଉ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ କ'ଣ ଆସିଲା, ଜଷ୍ଟ ତ ମୁଁ ଏବେ ଘରେ ପହଞ୍ଚିଲି, ତ ଟିକେ ମୁଁ ଫ୍ରେଶ୍ ହେଇଯାଏ, ତାପରେ ମୁଁ ଆପଣମାନଙ୍କୁ କହୁଛି ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ବାହାରିଲା, କୁଆଡ଼ା କ'ଣ ଅଛି, କେମିତି ଅଛି, କ'ଣ ଅଛି, ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ସରେ କହିବି।
ସାଙ୍ଗମାନେ, ଘରକୁ ଆସିକି ପହଞ୍ଚିଗଲୁ। ଆଉ ମ୍ୟାଡ଼ାମ୍ ତ ସେ ଅଲ୍ଟ୍ରାସାଉଣ୍ଡ ବିଷୟରେ କ'ଣ କ'ଣ କହିବେ, ମୁଁ ଏ ବିଷୟରେ ଟୋଟାଲ୍ କିଛି ଜାଣିନି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ତାଙ୍କର ମୁହଁ ଫୁହଁ ପୁରା ଶୁଖିଗଲାଣି ପୁରା ଏବେ ଆଗା। ଆଉ ମୋର ବି ତାଙ୍କୁ ଦେଖି ଦେଖି ମୋର ବି ମୁଁ ଶୁଖିଗଲିଣି, ଆଉ କ'ଣ କରିବା?
ମୁଁ ଏବେ ଟୋଟାଲି କିଛି ଖାଇପାରୁନି ନା। ଆଉ ମୋର ଦିଟା ଝିଅ ବେଳକୁ ମାନେ ଧୁମ୍ ଖାଇଛି, ଧୁମ୍ ଖାଇଛି, ଘର ଯାକର ପୁରା କାମ କରିଛି। ତ ଏ ପିଲାର ଟିକେ ଡିଫରେଣ୍ଟ ଅଛି, ଆଉ ଟିକେ ମାନେ କ'ଣ କହିବି, କଷ୍ଟଟା ଟିକେ ଅଧିକା ହିଁ ଅଛି। ଆଉ ଆଙ୍କେ ତ ଘରେ ମୋ ସାଙ୍ଗରେ ଏନି ଟାଇମ୍ ରହୁଛନ୍ତି, ମାନେ ତାଙ୍କେ ଖୁଆଉଛନ୍ତି, ଖୁଆଇବାଟା ମୋର ଏତିକି ଦୂର ବି ଯାଉନି, ପୁଣି ରିଟର୍ନ ଆସିଲା ଭଳିଆ ଲାଗୁଛି, ସେମିତି ପରିସ୍ଥିତି ଏବେ ମୋର। ଆଉ ଦିଟା ଝିଅ ବେଳକୁ ମୁଁ ଟୋଟାଲି ଏମିତି କିଛି ବି ଜାଣିନି। ଆଉ ମୁଁ ମାନେ ଆଙ୍କେ ଡ୍ୟୁଟି ପତ୍ର ଗଲେ ବି ମୁଁ ଏକା ରହିକି ଘର କାମ
ମାନେ ଘରେ ସବୁ ଯାକ କାମ କରିଦେବ ଆମ ସାଥୀ।
ସବୁ କାମ କରିଦେବାର। କିନ୍ତୁ ଏବେର ସିଚୁଏସନ୍ କ'ଣ, ଏବେ ଏଇ ଟାଇମ୍ଟା ଭଲ ଅଛି, ଭଲସେ କଥାବାର୍ତ୍ତା ହେଉଛି, ସବୁ କରୁଛି ନା, ଟିକେ ଆଉ ଗୋଟେ ଅଧଘଣ୍ଟା 15 ମିନିଟ୍ ପଳେଇଲେ ମୋ ମୁଡ୍ ଚେଞ୍ଜ ହେଇଯାଉଛି।
ସନ୍ଧ୍ୟା ହେଇଗଲେ ଅଲଗା ପ୍ରକାର, ମାନେ ଭଲ ଲାଗୁନି ତାଙ୍କୁ, ଟୋଟାଲ ଭଲ ଲାଗୁନି ତାଙ୍କୁ। ମାନେ ବେଡ଼୍ରେ ଏକା ଶୋଇକି ରହୁଛନ୍ତି। ମୁଁ ତାକୁ ଆରେ ବିଜା, ତୁ ଘର ଭିତରେ ରହିଲେ କ'ଣ ହେବ, ଚାଲ ବାହାରୁ ଟିକେ ବୁଲିକି ଆସିବା ବୋଇଲେ କହିଲେ 2-3 ରାଉଣ୍ଡ ଧାଁ ଧପଡ଼ କରିଦେଲେ ଟିକେ ଠିକ୍ ଲାଗୁଛି।
ମାନେ ବେଶୀ ଚାଲିଲେ ବି ମାନେ ଥକାନ ଟାଇପ୍ର ଲାଗୁଛି, ଗୋଡ଼ ହାତ ପେନ୍ ହେଉଛି, ତ ସେଇଥିଲାଗି ବେଶୀ ସମୟ ଚାଲି ବି ପାରୁନି, ଖାଲି ଘରେ କାମ ଏପଟ ସେପଟ ହେଇଥାଉଛି। ତ ସେଇ ହିସାବରେ ମୁଁ ଡକ୍ଟରଙ୍କୁ ସବୁ କହିଲି ଯେ ଇଭିନିଂ ହେଲେ ମାନେ ଇଭିନିଂ ସିକନେସ୍ ମୋତେ ଆସୁଛି, ଆଉ ତା ମାନେ ସନ୍ଧ୍ୟା ହଉ ହଉ ମୋ ଗୋଡ଼ ହାତ ପେନ୍ ପ୍ଲସ୍ ଫିଭର ପଳେଇ ଆସୁଛି। ଆଉ ତ ଡକ୍ଟର ମୋତେ କ'ଣ କ'ଣ ମେଡ଼ିସିନ ସଜେଷ୍ଟ କରିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ କହିବି। ଏଇ ଭିଡ଼ିଓଟା ମାନେ କରିବା ପଛର କାରଣ, ଯେଉଁମାନେ ପ୍ରେଗନେନ୍ସି ଜର୍ଣ୍ଣିରେ ଅଛନ୍ତି, ମାନେ ପ୍ରେଗନେଣ୍ଟ ଅଛନ୍ତି, ତ ସେମାନଙ୍କୁ ବି କିଛି ହେଲ୍ପଫୁଲ୍ ହେବ। କାହିଁକି ମାନେ ମୁଁ କମେଣ୍ଟ ସେକ୍ସନରେ ଦେଖୁଥିଲି ଯେ ମୋର ପ୍ରୋବ୍ଲେମକୁ ନେଇକି କେତେ ଜଣ ଲେଖିଥିଲେ, ସେମ୍ ମୋର ବି ସେମିତି ପ୍ରୋବ୍ଲେମ୍ ହେଉଛି ଆଉ ଆପଣଙ୍କଠୁ ଅଧିକା ମୋତେ କଷ୍ଟ ହେଉଛି ବୋଲିକି ବହୁତ ଜଣ ଲେଖିଥିଲେ। ତ ମୁଁ ଭାବିଲି ଯେ ଏଇ ଭିଡ଼ିଓଟା ପକେଇବା ଦ୍ୱାରା ସେମାନେ ବି କିଛିଟା ମାନେ ସଜେସନ୍ ପାଇପାରିବେ ଯେ ମୋର ଏମିତି କଷ୍ଟ ହେବା ଦ୍ୱାରା ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି ଆଉ ମୋତେ ମେଡ଼ିସିନ କ'ଣ କ'ଣ ସଜେଷ୍ଟ କରିଛନ୍ତି, ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଆମର ପଳେଇ ଆସିଲା, ଆଉ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଆଉ ସେଇଥିରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ, ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ଏବେ ସେୟାର କରିବି। ଫାଷ୍ଟ ତ ଆପଣମାନେ ତ ଭିଡ଼ିଓ ଯେଉଁମାନେ ଆଗରୁ ଦେଖିଥିବେ, ଆପଣମାନେ ଜାଣିସାରିଥିବେ ମୋର ୱେଟ୍ କେତେ ଅଛି। ମୁଁ 65 ନା 66 ଥିଲି, 65 ପ୍ଲସ୍ ଥିଲା।
କ'ଣ ଖରାପ ଅଛି? ହଁ, 65+ ଥିଲା। ଆକ୍ଚୁଆଲି ସେଇଟା ଖରାପ ଅଛି ତ କହନ୍ତି 60 ଦେଖେଇଲା।
ଆଉ ମୋର ବିପି ଥିଲା 102/64, ଆଉ ପଲ୍ସ ଥିଲା 84, ଆଉ ଟେମ୍ପରେଚର ଥିଲା 98.6 ଫିଭର। ତ ଦେଖନ୍ତୁ, ଡକ୍ଟର ମୋତେ ଏଇ ଦୁଇଟା ମେଡ଼ିସିନ ସଜେଷ୍ଟ କରୁଛନ୍ତି, ଯେଉଁଟାକି ଗୋଟେ ସକାଳୁ ଖାଇବାକୁ ପଡ଼ୁଛି ଭମିଟିଂ ପାଇଁ। ଭମିଟିଂ ତ ମୋତେ ହେଉନି, କିନ୍ତୁ ପେଟ ଯେଉଁ ପ୍ରକାର ଘାଣ୍ଟି ହେଉଛି, ମୁଁ କିଛି ଖାଇପାରୁନି।
ମାନେ ଆସୁଛି ରହିଯାଉଛି।
ଭମିଟିଂ ମୋତେ ସେତେ ତ ହେଇନି, ଟିକେ ନୂଆ ନୂଆରେ କଣ୍ଟିନ୍ୟୁଅସଲି ହେଲା। ସେଇଟା ବି ଦିନକୁ ଥରେ ଦୁଇଥର ଏମିତି। ସେଟା ବି ମୁଁ ଟଲରେଟ୍ କରିପାରୁନଥିଲି, କାହିଁକି ମାନେ ମୁଁ ଫାଷ୍ଟ ବେବି ଯେତେବେଳେ କନସିଭ୍ କରିଥିଲି, ସେତେବେଳେ ମୋ ଏନର୍ଜି ଅଲଗା ଥିଲା। କିନ୍ତୁ ଏବେ ଯେହେତୁ ମାନେ ଏଜ୍ ବି ମୋର ସେମିତି ମାନେ ଗ୍ରୋଥ୍ ହେଇ ଚାଲିଛି ନା, ତ ସେଇଥିପାଇଁ ଏବେ ଟିକେ ମୁଁ ଅସମ୍ଭାଳ ଏକା। ତାପରେ ଏଇ ଛୁଆଟା ବେଳକୁ ବହୁତ କଷ୍ଟ ହେଉଛି। ମୁଁ ଦୁଇଟା ବେଳକୁ ଟୋଟାଲି ଜାଣିନି, ଆଉ ମୁଁ ଏକା ହିଁ ଘର ସମ୍ଭାଳିଛି, ଏକା ହିଁ ଘର ସବୁ କାମ କରିଛି।
ମାନେ କାଲି ଜନ୍ମ ହବେ ପିଲା ଏକ।
କାଲି ଜନ୍ମ ହବ କ'ଣ, ଆଜି ରାତିରେ ମିଷ୍ଟି ଜନ୍ମ ହବ।
ହଁ, ସକାଳ କି?
ମୁଁ ସକାଳ ଯାଇ କାମ କରିଛି, ସକାଳ ରାତି ସନ୍ଧ୍ୟା ଯାଇ କାମ କରିଛି।
ଆରେ ଶୁଣ, ମିଷ୍ଟି ଜନ୍ମ ହେଲା ବେଳକୁ ତମର ମନ ନଥିବ କି ନାଇଁ ଜାଣିନି ମୁଁ। ସ୍ୱାତିର ମୋର ଖାଇସାରିଲୁ, ବୁଲିବାକୁ ଯାଇଛୁ। ତାଙ୍କର କାମ ଫାମ ସରିଲା ପରେ ଖାଇଲା ପରେ ଟିକେ ହଁ ଖାଇଲା ପରେ ଟିକେ ବୁଲାବୁଲି କରିବୁ।
ମାଜା ମାଜି ସବୁ କଲି।
ଆମେ ପ୍ରଥମଟା ଜାଣିନଥିଲୁ। ତାପରେ କେମିତି କ'ଣ ଲାଗିଲା, ତାପରେ ମୋତେ କହିଲେ ଏମିତି ଏମିତି ଲାଗୁଛି, କ'ଣ କରିବା କି ସବୁ ମୁଁ ଜାଣିନି।
ଆଶା ଦିଦିକୁ ଫୋନ୍ କଲି, ତମେ ଜଲ୍ଦି ମୋତେ ଆସିଲ ନେବା ପାଇଁ। ଆଉ ଥରେ ଆଶା ଦିଦିକୁ ଆଣିକି ଆଣିଲା ପରେ ଚାଲ ଚାଲ ଜଲ୍ଦି ମେଡ଼ିକାଲ ଧରିକି ପଳେଇବା, ମେଡ଼ିକାଲ ଧରିକି ପଳେଇଲୁ।
ଆଉ ଡିପ୍ସିର ବେଳକୁ ଟିକେ ମୋର ହଇରାଣ ହେଇଛି।
ସେତେବେଳେ ଆମେ ଜାଣିଥିଲୁ।
ମୁଁ 3 ଦିନ ଘାଣ୍ଟି ହେଇଛି ଡିପ୍ସିର ବେଳକୁ। ମାନେ ପେନ୍ଟା ଆସୁଥାଏ, ରହିଯାଇଥିବ, ଆସୁଥିବ, ରହିଯାଉଥିବ, ଆସୁଥିବ, ରହିଯାଉଥିବ। ଫାଇନାଲି ଯେତେବେଳେ ଯୋଉଦିନ ମୋର ଡିପ୍ସି ଜନ୍ମ ହବ, ସେଦିନ ଯାଇକି ମୁଁ ରହି ହିଁ ଗଲି। ଡକ୍ଟର କହିଲେ, ଆପଣ ରହିଯାଆନ୍ତୁ ଆଉ ପେନ୍ଟା ଆସୁ ଆସୁ ଆମେ ଇଞ୍ଜେକ୍ସନ୍ ଦେଇଦେବୁ, ଇଞ୍ଜେକ୍ସନ୍ ଦେଇଦେଲେ ଆପଣଙ୍କର ରିଅଲ୍ ପେନ୍ଟା ପଳେଇ ଆସିବ। ତ ମୁଁ ସକାଳ 10ଟା ଏମିତି ବେଳକୁ ଗଲି, ରାତି 12ଟା 51ରେ ଡିପ୍ସି ଜନ୍ମ ହେଇଥିଲା। ଡିପ୍ସି ବେଳକୁ ମୁଁ ଟିକେ କଷ୍ଟଟା ଜାଣିଛି। ଡିପ୍ସି ବେଳକୁ ଟିକେ କଷ୍ଟ, ଏତେ ବି ନାହିଁ। ଏବେ ଯେମିତି କଷ୍ଟ ହେଉଛି ମୋର ସେମିତି ନାହିଁ। ଡିପ୍ସି ବେଳକୁ ଟୋଟାଲି ମାନେ ନାହିଁ। ଖାଲି ଭମିଟିଂଟା, ଯୋଉଟାକି ମୋର ଡିପ୍ସି ମା ଜନ୍ମ ହେଲା ଯାଏ ମୋର ଭମିଟିଂ ଥିଲା। ଇଭେନ୍ ମୋର ଯୋଉ ଦିନ ଡେଲିଭରି ଥିଲା, ମୁଁ ସେଇ ଦିନ ବି ବାନ୍ତି କରିଛି। ଆଉ ତ ସେମିତି କିନ୍ତୁ ଏଇ ଛୁଆଟା ବେଳକୁ ମୁଁ ଦେଖୁଛି ବହୁତ କଷ୍ଟ ହେଉଛି। ମାନେ ମୁଁ ଆପଣମାନଙ୍କ ସହିତ ସେତେ ଭଲସେ ସେୟାର କରିପାରୁନି ଯେ ମୋତେ କେମିତି କଷ୍ଟ ହେଉଛି। ଆଉ ଯେଉଁମାନେ ତ ଏଇ ପିରିୟଡ଼ରେ ଥିବେ ବା ଏଇ ଟାଇମଟା କ୍ରସ୍ କରିକି ଆସିଥିବେ, ସେମାନେ ନିହାତି ଜାଣିପାରିବେ। ମୁଁ ନ କହିଲେ ବି ଆପଣମାନେ କଷ୍ଟଟା ଜାଣିପାରିବେ। ତ ଏଇଟା ଦେଖନ୍ତୁ ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତ ଏଇଟା ହେଉଛି ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଯେଉଁଟାକି ମୁଁ ଆପଣଙ୍କୁ ମାନେ ଜୁମ୍ କରିକି ଦେଖେଇଦେବି। ଏମିତି ତ ଦେଖେଇଲେ, ମୁଁ ଯଦି ଏମିତି ଦେଖେଇବି, ଆପଣମାନଙ୍କୁ କିଛି ଦେଖାଯିବନି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ଏଇଟା ଖାଲି ଗ୍ରାଫଟା। ଆଉ ଏଇଠି ଅଛି ଦେଖନ୍ତୁ, ଏଇଟା କ'ଣ ଗୋଟେ କହିଲେ ମୁଁ ଜାଣିପାରିଲିନି। ବାକି ତାର ଏଇ ଯାକ ସବୁ ଦିଆହେଇଛି। ଏପଟେ ଅଛି GN DR FR D, ଏଗୁଡ଼ାକ କ'ଣ ତ ମୁଁ ତ ଜାଣିନି। ଦେଖନ୍ତୁ, ଏଇଟା ଥିଲା ମୋର 2 ମନ୍ଥର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ମାନେ ବେବିକୁ ହେଇଛି 2 ମନ୍ଥ। ଆଉ ଏଇଥିରେ ତ କିଛି ଜଣାପଡ଼ୁନି, ମୁଁ ନିଜେ ଜାଣିପାରୁନି। କେଜାଣି ଆପଣମାନେ କ'ଣ ଦେଖିଲେ ଜାଣିପାରୁଥିବେ କି ନାହିଁ। ସେଇଟା ତ ଆପଣମାନଙ୍କୁ ଗ୍ରାଫଟା ଦେଖେଇଲି। ଆଉ ଏଇଟା ଦେଖନ୍ତୁ, 6 ୱିକ୍ସ 4 ଡେଜ୍ ହେଇଛି LMPରେ, ଆଉ AUAରେ 5 weeks 6 days ହେଇଛି। Estimated date of delivery EDD ଅଛି 23/2/2025। Estimated date of delivery EDD ଅଛି 28/2/25। ଏମିତି ଅଛି ଆଉ ନର୍ମାଲ୍ ଅଛି ସବୁ। ଆଉ ଏବେ ତ ଛୁଆର ଗ୍ରୋଥ୍, ୱେଟ୍, ହାର୍ଟ ବିଟ୍ କିଛି ଜଣାପଡ଼ିବନି, ଯେହେତୁ ମୋର ଏବେ 2 ମନ୍ଥ ଚାଲିଛି। ତ ଅଲ୍ଟ୍ରାସାଉଣ୍ଡ କରିଲି, ବେବି ବି ଠିକ୍ଠାକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ ବେବି ପାଇଁ। ଆଉ କ'ଣ କହିବି, ସବୁ ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା। ଯେହେତୁ ଆପଣମାନେ ବହୁତ ହାର୍ଟଲି ଠାକୁରଙ୍କୁ ଡାକିଛନ୍ତି, ତ ସେଇଥିପାଇଁ ମୋର ବେବି ବି ଠିକ୍ ଅଛି ଆଉ ମୁଁ ବି ଠିକ୍ ଅଛି। ଯେହେତୁ ମେଡ଼ିସିନ ସଜେଷ୍ଟ କରିଛନ୍ତି ମୋତେ ବାନ୍ତି ଫାନ୍ତିର, ତ ତା ବାଦ ବି ମାନେ ବାନ୍ତି ମେଡ଼ିସିନ ଖାଉଛି, ତଥାପି ମୁଁ କିଛି ଖାଇପାରୁନି।
ସେ ବାନ୍ତି ମେଡ଼ିସିନ ଖାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଠିକ୍ ଥାଏ, ତାପରେ ଆଉ ଯେ ସେ
ମାନେ ମେଡ଼ିସିନ ଖାଉ ଖାଉ ମୋତେ ପୁରା ଆକ୍ଟିଭ ଲାଗୁଛି ଗୋଟେ ଘଣ୍ଟାଟି ବା ଦେଢ଼ ଘଣ୍ଟା, ତାପରେ ଆଉ ଥରେ ଯୋଉ କଥା ସେଇ କଥା, ପେଟ ଘାଣ୍ଟିବା ଆରମ୍ଭ ହେଇଯାଉଛି। ବାନ୍ତି ହଉନି, ବାନ୍ତି ହୁଏ ତ ହେଇଯାଇଥିଲେ ମୋତେ କ୍ଲିୟର ଲାଗିଥାନ୍ତା, ଟିକେ ରିଲିଫ ଲାଗିଥାନ୍ତା। କିନ୍ତୁ ବାନ୍ତି ଜମାରୁ ହଉନି ମୋତେ, ଏବେ ବନ୍ଦ ହେଇଯାଇଛି। କିନ୍ତୁ ପେଟଟା ଯୋଉ ପ୍ରକାର ଘାଣ୍ଟୁଛି, ମୁଁ କିଛି ଖାଇପାରୁନି। ଯୋଉଟା ବି ଦେଖିଲେ ମୋତେ ବିରକ୍ତ ଲାଗୁଛି। ଖାଲି ରାଗ ରାଗ ଯଦି ଖାଇବି, ମୋ ପେଟ ଜଳା ବାହାରି ପଡୁଛି।
ମୁଁ କାଲି କାନ୍ଦୁଥିଲୁ କ'ଣ ପାଇଁ? ମତେ କିଛି ମୁଁ କିଛି ବୁଝିପାରିଲିନି।
କାଲି କାନ୍ଦୁଥିଲି ମାନେ ମତେ ଇଭିନିଂ ହେଇଗଲେ, ରାତି ହେଇଗଲେ।
କାଲି କାଲି ସନ୍ଧ୍ୟାବେଳେ ରାତି 9ଟା ହବ କାଲି, ମାନେ ଭେଁ ଭେଁ କାନ୍ଦୁଛି। ମିଷ୍ଟି ମୋତେ କହିଲେ, ଡାଡି ଦେଖ, ହଁ ଏ ସବୁବେଳେ କାନ୍ଦୁଛି, କ'ଣ କରିବା ଲୋ? ମିଷ୍ଟି କହିଲୁ ଟିକେ ଆସିଲେ ଡାଡି। ମୁଁ ପଚାରିଲି, ସେ କି ମୋତେ କିଛି କହିଲେ ନାହିଁ କାଲି। ମୁଁ କହିଲି ହଉ।
ନାଇଁ, କାନ୍ଦିବାର କାରଣ ମାନେ ମତେ କଷ୍ଟଟା ସେତେ ହଉଛି, ମୁଁ କଷ୍ଟ ଯେତେବେଳେ ସମ୍ଭାଳି ପାରୁନି, ମୁଁ କାନ୍ଦି ପକଉଛି।
ଇଆଡ଼େ ଖାଉଛି, ଆଖିରୁ ଧାର ଧାର ପାଣି ବାହାରୁଛି। ମୁଁ କହିଲି କି ପାଇଁ ସ୍ୱାତି ସେମିତି ହଉଛୁ, କ'ଣ ତାଙ୍କୁ କଷ୍ଟ ଲାଗୁଥିବ ସେଥିପାଇଁ।
ନା, ମୁଁ ଆକ୍ଚୁଆଲି ମୋର ନା ଆଧାର ପୁରା କମି ଯାଇଛି। ଯେହେତୁ ଆଧାର କମି ଯାଇଛି,
ଯିଏକି ଏତେ ଏତେ ଖାଉଥିଲା, ସିଏ ଏତିକି ଯଦି ଖାଇବ ତାକୁ କେମିତି ଲାଗୁଥିବ?
ସବୁବେଳେ ମୋର ଖାଇବାଟା ନଜର ସେମିତି କରିକି ଏବେ ମୋର ଖାଇବା ଟୋଟାଲି ନାହିଁ।
ନା ନା, ଆକ୍ଚୁଆଲି ଆକ୍ଚୁଆଲି ଷ୍ଟୋରି ହେଲା, ସ୍ୱାତିକୁ ଆକ୍ଚୁଆଲି ଖାଇବାକୁ ଇଚ୍ଛା ଲାଗୁନି, ଆଉ ସିଏ ବାଧ୍ୟରେ ଖାଉଛି ଆମ ସ୍ୱାତି, ନହେଲେ କିଛି ନାହିଁ।
ଟୋଟାଲି ମତେ ଇଚ୍ଛା ଲାଗୁନି, କେଜାଣି ମୁଁ ଜାଣିନି। ଡିପ୍ସିର ବେଳକୁ ତ ପୁରା ଡେଲିଭରି ଯାଏଁ ବାନ୍ତି ହେଇଥିଲା, ମିଷ୍ଟିର ବେଳକୁ 3 ମନ୍ଥ ହେଇଥିଲା। କିନ୍ତୁ ଇଏ କେତେ ଦିନ ଯାଏଁ ମତେ ହଇରାଣ କରିବ ମୁଁ ବି ଜାଣିନି ଏବେ ଯାଏଁ।
ଆଜି ବି ଖାଇଲା ଯେ ସ୍ୱାତି ବେଶୀ ନାହିଁ, 3 ଗୁଣ୍ଡା ନା 4 ଗୁଣ୍ଡା ଖାଲି ଖାଇଛି।
ସେତିକି ସେତିକା ଗୋଟେ 2-3 ଘଣ୍ଟା ଛାଡ଼ି ଛାଡ଼ିକି ମୁଁ ଖାଉଛି ଟିକେ ଟିକେକା। ମାନେ ସେ ଚଟିଆ ମୋ ଖାଇବା ଦେଖି ମତେ ଛାନିଆ ଲାଗୁଛି। ମୁଁ ଯଦି ଏମିତି ଖାଇବି, ମୋ ବେବି କେମିତି ଗ୍ରୋଥ୍ ହବ କ'ଣ ବୋଲି ମତେ ବି ଟେନସନ୍ ଲାଗୁଛି। କିନ୍ତୁ କ'ଣ କରିବି, ମୁଁ ତ ଖାଇପାରୁନି। ଖାଇବାକୁ ମତେ ବି ଇଚ୍ଛା, ଯେତେବେଳେ ଯାଇ ମୋ ପେଟ ଭଲସେ ଫୁଲ୍ ହେଇନି, ମତେ ମାନେ କୌଣସି ଜିନିଷ ଭଲ ଲାଗିବ ନାହିଁ କା।
ଆଉ ସ୍ୱାତି ଶାଗ ଫାଗ ଖାଇବ ବୋଲି ମୁଁ ଶାଗ ବାଡ଼ି ପଟ ଲଗେଇଛି ଏବେ ଏଇ ବର୍ଷ।
ଏଠି ସେତେ ଶାଗ ମିଳେନି।
ଶାଗ ଫାଗ ମିଳୁନି।
ଆଉ ମୁଁ କ'ଣ କଲି ନା, ଟିକେ ବାଡ଼ି ପଟ ପୁରା ମଇଳା ମଇଳା ହେଇଥିଲା ତ ମୁଁ ଟିକେ ସଫା କରିଦେଲି।
ପୂର୍ବ ବ୍ଲଗରେ ସେୟାର କରାହେଇଛି ସେଇଟା।
ଆଉ ହଁ, ସେଠି କ'ଣ କଲି, ଶାଗ ବୁଣିଦେଲି ହେଲା। ଶାଗ ଟିକେ ଟିକେ ଗଛ ହେଇଛି, ଆପଣମାନଙ୍କୁ ବଡ଼ ହେଲେ କାଲା ବେଳକୁ ବି ଦେଖେଇବି। ସ୍ୱାତି ପାଇଁ ଶାଗ ବି କାଢ଼ିକି ଦେବା ତାକୁ।
ମୋତେ ଶାଗ ପୂର୍ବରୁ ହିଁ ବହୁତ ପସନ୍ଦ, ଆଉ ଏବେ ତ ଖାଇବା କଥା, ଏବେ ଯେମିତି ହେଲେ ନିହାତି ଖାଇବା କଥା। କିନ୍ତୁ ମୋତେ ଏବେ ଶାଗ ବି ଭଲ ଲାଗୁନି। ଯେକୌଣସି ଭେଜିଟେବୁଲ୍ ହଉ, ନନଭେଜ୍ ହଉ, ମୋତେ ଦେଖିଲେ ବିରକ୍ତ ଲାଗୁଛି, ଖାଇବା ହଉନି। ତ ଆପଣମାନେ ତ ମୋ ଅବତାର ଦେଖି ଜାଣି ହିଁ ପାରୁଥିବେ। ଆଉ ପୁରା ମାନେ ମୋ ଫେସ୍ ବି ପୁରା ଡଲ୍ ହେଇଯାଇଛି। ମୁଁ ଘରକୁ ବି ଯାଇଥିଲି, ବୋଉ ପଚାରିଲେ କ'ଣ ତୋର ଏମିତି ଅବସ୍ଥା ହେଇଛି? ମୁଁ କହିଲି କ'ଣ କରିବି, ଖାଇପାରୁନି କିଛି ନାହିଁ।
ସେଇଟା ଗୋଟେ ମଜା ନେଇକି ଆମ ଘରକୁ ଯାଇଛୁ, ଘରେ କେହି ବି ଜାଣିନାହାନ୍ତି, ମାନେ ଆମ ଘରେ କାହାକୁ ବି କହିନଥିଲୁ।
ଆକ୍ଚୁଆଲି ମୋ ଦେହ ବେଶୀ ଖରାପ ଲାଗିବା ହେତୁ ମୁଁ ଘରେ ରହି ରହି ମାନେ ବିରକ୍ତ ହେଉଛି ବୋଲିକି ଆଙ୍କେ ହଠାତ୍ କିନି ପ୍ଲାନ୍ କଲେ ଯେ ଚାଲ ଘରେ ସମସ୍ତଙ୍କୁ ମିଶିକି ଆସିଲେ ତମକୁ ଭଲ ଲାଗିବ, ସମସ୍ତଙ୍କୁ ଦେଖିକି ଆସିଲେ ଭଲ ଲାଗିବ। ତ ଆମେ ଯେହେତୁ ପ୍ଲାନ୍ କଲୁ, ପ୍ଲାନ୍ କଲା ପରେ ତାଙ୍କୁ ବି ସରପ୍ରାଇଜ୍ ଦେଇଦେଲୁ। ବାହୁଡ଼ା ଯାତ୍ରା ଦିନ ଆମେ ଯାଇଥିଲୁ। ଆଉ ଘରେ ତ ସମସ୍ତଙ୍କ ସହିତ ଆପଣଙ୍କୁ ମିଶେଇଲି, ଆଉ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ହଠାତ୍ କିନି ଦେଖିକି ବହୁତ ଖୁସି ହେଇଗଲେ। ଆଉ ବହୁତ ହାଟକୁ ଯାଉଥିଲେ, ମତେ ମାନେ ତାଙ୍କେ କାରରେ ଖୋଜି ହଉଛନ୍ତି, କାଇଁ ସ୍ୱାତି, କାଇଁ ସ୍ୱାତି, କାଇଁ ବୋଲିକି।
ହଁ, ଆକ୍ଚୁଆଲି ଆମ ବୋଉ ଯେତେବେଳେ ସବୁବେଳେ ହାଟକୁ ଯିବେ, ସପ୍ତାହିକିଆ ହାଟ ତ ସବୁବେଳେ ହାଟକୁ ଯିବେ। ମୁଁ କହିଲି ଟାଇମ୍ଟା ହେଇଗଲା ତ ମୁଁ କହିଲି ଆମ ବୋଉ ଯାଉଥିବ ବୋଧେ, ଦେଖିଲା ବେଳକୁ ଆମ ବୋଉ ହେଲେ ସେ ଉପରେ ଆମର ଡିପ୍ସି ଇଏରେ ଥିଲା, କୋଉଠି ବାହାରେ ସଞ୍ଜ ବାହାରିକି ଥିଲା।
ସନରୁଫରେ ବାହାରେ ହେଇଥିଲା।
ବୋଉ ବୋଉ ବୋଲି ଡାକୁଛି। ଆମ ବୋଉ ଯେ ସେ ଝିଅ ପିଲା ଦୁଇଟା ଯାଉଛନ୍ତି, ତାଙ୍କୁ କହୁଛି ସେ ପିଲାଟା କେତେ ସୁନ୍ଦର ହେଇଛି ନାକି, ଦେଖିଲା ବେଳକୁ ଆମ ପିଲା ଆସିଛି।
ହଁ, ପିଲା ମାନେ ଆମ ବୋଉ ବି ଆସିଥାନ୍ତେ, ମୋ ପାଖରେ ରହିଥାନ୍ତେ, କିନ୍ତୁ ଯେହେତୁ ଆପଣମାନେ ତ ଦେଖୁଛନ୍ତି ଡେଲି ବ୍ଲଗ୍, ମୋ ନଣନ୍ଦ ବି ମାନେ ପୁରା ଡେଲିଭରି ସିଚୁଏସନରେ ଅଛନ୍ତି,
ଆଉ ବାବା ମଧ୍ୟ ତାଙ୍କର ବି ଦେହ ଭଲ ନାହିଁ।
ହାର୍ଟ ପ୍ରୋବ୍ଲେମ୍, ତ ସେଇଥିଲାଗି ଶାଶୁ ଆସିପାରୁନାହାନ୍ତି।
ହଁ,
ଆକ୍ଚୁଆଲି ପ୍ରୋବ୍ଲେମ୍ ଏମିତି ହେଇଯାଉଛି ଯେ ଶ୍ୱଶୁରଙ୍କର ଦେହ ଖରାପ, ତାପରେ ଘରେ ଆଉ କିଏ ନାହାନ୍ତି, ଆଉ ଦିଅରଙ୍କ ପାଇଁ ବି ଖୋଜାଖୋଜି ଚାଲିଛି। ଦିଅରଙ୍କ ବାହାଘରଟା ହେଇଗଲା ପରେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହବ।
ଟେନସନ୍ ଫ୍ରି। ସେଇଟା ପାଇଁ ତ ଖୋଜ ଜୋରଦାରରେ ଚାଲିଛି, ଯୁଆଡ଼େ ସିଆଡ଼େ ହାତ ବୁଲଉଛୁ, ଆଖି ବୁଲଉଛୁ ନା, ଯୋଉଠି ହେଇଗଲା ବାହାଘର କରିଦେଲେ, ହାତକୁ ଦି ହାତ କରିଦେଲେ ମୋ ଭାଇକୁ ପୁରା ଚାଙ୍ଗା ସେ।
ତ ସେଥିଲାଗି ବୋଉ ଟିକେ ଆସିପାରୁନାହାନ୍ତି। ତାଙ୍କେ ଆସିଲା ଦିନ ବି କହୁଥିଲେ ମୁଁ ପଳେଇ ଆସିଥାନ୍ତି ରେ, କ'ଣ କରିବି, ହେଠି ଝିଅଟା ଏମିତି ଅଛି। ମୁଁ କହିଲି ହଉ କିଛି ନାହିଁ, ଏବେ ତ ଆମେ ମ୍ୟାନେଜ୍ କରିଦେଉଛୁ, କଷ୍ଟ ହଉ ଦୁଃଖ ହଉ, ଏବେ ଆମେ ମାନେ ମାଡ଼ି ଚାଲିଛୁ ଅନ୍ the we. ଆଉ ଏବେ ତ କିଛି ନାହିଁ, ତମେ ଝିଅଙ୍କୁ ଦେଖ, ଆଉ ତୁ ସେତିକି ବୁଝୁଛୁ ବଡ଼ କଥା ବୋଲି କହିଲେ। ଆଉ କିଏ ହେଇଥିଲେ ଅଭିମାନ କରିଥାନ୍ତା, କିନ୍ତୁ ତୁ ବୁଝୁଛୁ ସେଇଟା ବଡ଼ କଥା। ତ ସେମିତି ଆଉ ଆପଣମାନେ ସବୁବେଳେ ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ।
ଆଉ ଶାଶୁ ବୋହୂର ବଣ୍ଡିଙ୍ଗ ଟିକେ ଅଲଗା ଟିକେ।
ଆମର ଦୁନିଆଠୁ ୟୁନିକ୍ ହେଲା ଆମର।
ଆମର ଯୋଉଟା ପଚାରେ, ମାନେ ଯୋଉ ଜିନିଷ ବି କରେ, ମାନେ କରିବ ଆଗକୁ ଘରକୁ ପଚାରିକି କରିବ ଆମ ସ୍ୱାତି ହେଲା।
ଆମ ଘରେ ମଧ୍ୟ ସେମ୍, ଯେକୌଣସି ବି ଜିନିଷ କରିବେ ଫୋନ୍ କରିବେ, ପଚାରିବେ, ନାଇଁ ତ ଆମକୁ ଜଣେଇବେ।
ହୁଁ ହୁଁ।
କେବେ କେବେ ତ ଏମିତି ଲାଗେ ଯେ ଆମ ଶାଶୁ ବୋହୂଙ୍କର ରିଲେସନକୁ କାହା ନଜର ନ ଲାଗୁ। ତାଙ୍କ ଚାରିଟା ଝିଅକୁ ଯେମିତି ଦେଖନ୍ତି, ତାଙ୍କଠୁ ଅଧିକା ମତେ ଦେଖନ୍ତି, ମତେ ସେଇଟା ବହୁତ ଖୁସି ଲାଗେ। ଆଉ ମୁଁ ଏବେ ବି ଯାଇଥିଲି, ତୁ ଆଗରୁ କହିକି ଆସିଥାନ୍ତୁ ମୁଁ ପିଠାପଣା କରିଥାନ୍ତି, ତତେ ଏବେ ପାଟିକୁ କିଛି ଭଲ ଲାଗୁନଥିବ ମୁଁ ଜାଣିଛି।
ହଁ, ପିଠା କରିବା ପାଇଁ ଆମ ବୋଉ ବୋଉ ଇଏ।
ମୁଁ କହିଲି ନାଇଁ ବୋଉ, 2 ମାସ ଚାଲିଛି, ଏବେ ମତେ ମିଠା ଖାଇବା ପାଇଁ ସେମିତିରେ ବି କିଛି ଇଚ୍ଛା ହଉନି। ଯେବେ ଇଚ୍ଛା ହବ ମୁଁ ଫୋନ୍ କରି କହିଦେବି, ଆଉ ତମେ କରିଦେଇଥିବ, ନାଇଁ ବୋଲେ ମୁଁ ଆସିକି ବି ଖାଇବି, ନାଇଁ ତ ତମେ ପଠେଇବ, ନାଇଁ ବୋଲେ ଧରିକି ହେଲେ ଆସିବ ବୋଲେ ହଉ ଠିକ୍ ଅଛି ବୋଲି କହିଲେ। ଆପଣମାନେ ତ ଦେଖୁଛନ୍ତି ବ୍ଲଗ୍ ଗୁଡ଼ାକ କେମିତି, ଆପଣମାନଙ୍କୁ ଆଉ କହିବା କ'ଣ ଦରକାର, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେମିତି, ବଣ୍ଡିଂ କେମିତି। ତ ସାଙ୍ଗମାନେ, ଆଜିର ତ ଅଲ୍ଟ୍ରାସାଉଣ୍ଡ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ଆଉ ମୁଁ ତ ତାଇରୁ କିଛି ଜାଣିପାରିଲିନି। ମୁଁ ସତ କଥା କହୁଛି, ମୁଁ 2ଟା ବେବିର ମା, କିନ୍ତୁ ଆଜି ଯାଇ ସେଇଗୁଡ଼ାକର ମୁଁ ଅଧା ଅଧି ମିନିଂ ଜାଣିପାରିନି। ଭାବୁଛି ଗୋଡ଼ ହାତ।
ମେନ୍ କଥା ହେଲା ଆମ ସ୍ୱାତିକୁ ଟୁଇନ୍ସ ଭଳିଆ ଲାଗିବା ଦ୍ୱାରା ଆମେ ଟେଷ୍ଟ କରୁଥିଲୁ। ସେଇ କଥାଟା କହୁନୁ ହେ।
ମୁଁ କହିବିନି ବୋଲି ଭାବୁଥିଲି।
ଆକ୍ଚୁଆଲି ଆମ ସ୍ୱାତିକୁ ଟୁଇନ୍ସ ଭଳିଆ ଲାଗିଲା, ସେଥିପାଇଁ ଆମେ ଏଇ ଟେଷ୍ଟଟା କଲୁ ହେଲା। ସତରେ ନା 2 2 4 ହେଇଥାନ୍ତା ବୋଲି ମୁଁ ହେଲେ ଖୁସି ହେଇଥିଲି, କିନ୍ତୁ ନାଇଁ ବୋଲୁଛନ୍ତି, ନାଇଁ ଏକ ଏକା ଅଛି ବୋଲି କହିଲେ। ତ ବୋଲେ ଏକ ଏକା ଅଛି ବୋଲେ ଗୋଟେ ଥିଲା ଭଳିଆ ଲାଗୁଛି।
ନାଇଁ ମାନେ ନା, ଆକ୍ଚୁଆଲି ମୁଁ ଡିପ୍ସିର ଡେଲିଭରି ପରେ, ମାନେ ଡିପ୍ସି ଜନ୍ମ ହେଲା ପରେ ମୁଁ ଏତେ କେୟାର କରିକି ପେଟ ଫେଟ ମାନେ ଭିଡ଼ି ନଥିଲି, ତ ସେ ସେତେବେଳଠୁ ହିଁ ମୋ ପେଟଟା ଟିକେ ବାହାରି ପଡ଼ିଥିଲା। ଏବେ ଗୋଟେ ମାସ କମ୍ପ୍ଲିଟ୍ ହେଇ 2 ମାସ ଚାଲିଛି, କିନ୍ତୁ ମୋର ମାନେ ପେଟଟା କହିବା କଥା ନାହିଁ, ନିଜ ଇଏକୁ ତ ନିଜେ ନଜର କରିବା କଥା ନାହିଁ, କିନ୍ତୁ ଗ୍ରୋଥ୍ ଟିକେ ଅଧିକା ହେଇଛି। ତ ମୁଁ ସେଇଟାରୁ ଭାବିଲି ଯେ କାଳେ ଟୁଇନ୍ସ ଫୁଇନ୍ସ ଅଛି ନା କ'ଣ, ଆଉ ପେଟଟା ଏତେ ଗ୍ରୋଥ୍ ଦେଖାଯାଉଛି। ତାପରେ ଆଉ ଥରେ ଭାବିଲି ନା ମ, ମୋର ତ ପେଟ ଆଗରୁ ବାହାରିଥିଲା, ଆଉ ଟୁଇନ୍ସ ଆସିବ କୁଆଡ଼ୁ। ତ ସେଇଟା ପାଇଁ ହିଁ ମୁଁ ଫାଷ୍ଟ, ତାପରେ ଡକ୍ଟର ବି ମୋ ସିଚୁଏସନ୍ ଦେଖିକି ମୁଁ କହିବା ଆଗରୁ ହିଁ କନସଲ୍ଟ କଲେ ଯେ ନାଇଁ ଅଲ୍ଟ୍ରାସାଉଣ୍ଡଟା କରିଦେବା।
ଅଲ୍ଟ୍ରାସାଉଣ୍ଡ କଲେ ବେବି କେମିତି ଅଛି, କାହିଁ ମାନେ ବ୍ୟାକ୍ ପେନ୍ ହେଉଥିଲା, ଗୋଡ଼ ହାତ ପେନ୍ ହେଉଥିଲା ନା, ତ ଡକ୍ଟର ଟିକେ ଇଏ ହେଲେ, ତ ସେଥିପାଇଁ ଅଲ୍ଟ୍ରାସାଉଣ୍ଡଟା କରେଇଦେଲେ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଆସିଗଲା, ଆଉ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କେଉଁଟାର କ'ଣ ମିନିଂ ଆପଣମାନେ ଟିକେ ମୋତେ କମେଣ୍ଟ ଦ୍ୱାରା ଜଣେଇ ଦିଅନ୍ତୁ। ଆଉ ରହିଲୁ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଭେଟ ହେବେ ନେକ୍ସଟ ଭିଡ଼ିଓ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।